ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK 7894 YouTube channel ସବୁବେଳେ ଜେନ୍ୟୁନ୍ ଟୁଇଷ୍ଟ ନେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ଏମ୍ବିକେ ସିଆର୍ପି ମାନଙ୍କ ଦରମା, ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀଙ୍କୁ ଦରମା ନ ମିଳିବା ପ୍ରସଙ୍ଗ ଉଠିଲା ବିଧାନସଭାରେ। ବିରୋଧୀ ଦଳ ମୁଖ୍ୟ ସଚେତନ ପ୍ରମିଳା ମଲ୍ଲିକ ଏହି ପ୍ରସଙ୍ଗ ଉଠାଇବା ସହ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି। ସେ କହିଲେ, ମିଶନ ଶକ୍ତି ବିଭାଗ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ସରକାର ଦାୟିତ୍ୱରେ ଥିବା ଏମ୍ବିକେ, ବ୍ୟାଙ୍କ ମିତ୍ର ଭଳି ଅନୁଷ୍ଠାନକୁ କାର୍ଯ୍ୟ ଦେଉନାହାନ୍ତି କି ଦରମା ଦେଉନାହାନ୍ତି। ପୂର୍ବ ସରକାର ବା ବିଜେପି ସରକାର ମିଶନ ଶକ୍ତି କରି ମହିଳାମାନଙ୍କୁ ସଶକ୍ତି କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର କାହିଁକି ତାଙ୍କ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବେଳେବେଳେ ଶୁଣିବାକୁ ମିଳିଲାଣି, ମିଶନ ଶକ୍ତି ଭାଙ୍ଗିଦେବେ ବୋଧେ ନୂଆ ସରକାର, ଯାହାକି ବଜେଟ୍ ଦେଖିଲେ ଲାଗୁଛି 60,000ରୁ ଉର୍ଦ୍ଧ୍ୱ ମହିଳା ଏହି ଦ୍ୱନ୍ଦ୍ୱରେ ଅଛନ୍ତି, ନିଜ ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି। ସରକାର ତାଙ୍କ କଥା ଚିନ୍ତା କରନ୍ତୁ। ଏନେଇ ବାଚସ୍ପତି ରୁଲିଂ ଦାବି କରିଥିଲେ ଶ୍ରୀମତୀ ମଲ୍ଲିକ। ବିଜେଡ଼ି ସଭ୍ୟ ବ୍ୟୋମକେଶ ରାୟ, ଗୌତମ ବୁଦ୍ଧ ଦାସ ଏ ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ବିଜେଡ଼ିଙ୍କୁ କଡ଼ା କାଉଣ୍ଟର କଲେ ବିଜେପି ବିଧାୟକ ମାନସ ଦତ୍ତ। ସେ କହିଲେ ଯେ ସିଆର୍ପି ଓ ଏମ୍ବିକେ ମାନଙ୍କ କାର୍ଯ୍ୟକାଳ 2024 ଏପ୍ରିଲ ସରିଲାଣି। ସେତେବେଳେ କେଉଁ ସରକାର ଥିଲା? ସେତେବେଳେ ଯେଉଁ ସରକାର କାହିଁକି ସେମାନଙ୍କ ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ ବୋଲି ପ୍ରଶ୍ନ କରିବା ସହ ବିଜେଡ଼ି ନେତାମାନଙ୍କୁ ମାଗିଲେ ସ୍ପଷ୍ଟୀକରଣ। କହିଲେ ଯେ ଗୃହରେ ବିଜେଡ଼ି ନେତା ବିବୃତ୍ତି ରଖନ୍ତୁ। ସେହିପରି ବିଜେପି ସଭ୍ୟ ଆଶ୍ରିତ ପଟ୍ଟନାୟକ କହିଲେ ଯେ 2019ରୁ 5 ବର୍ଷ ପାଇଁ ଚୁକ୍ତିନାମା କରିଥିଲେ ସିଆର୍ପି। ବିଭିନ୍ନ ଜାଗାରେ ପୂର୍ବତନ ସରକାର କରୁଥିଲେ, କହୁଥିଲେ ଯେ ସଶକ୍ତି କଲୁ ବୋଲି ଡେଙ୍ଗୁରା ବାଡ଼ି ବଡ଼ ବ୍ୟାନର ଲଗାଇ ପ୍ରଚାର କରୁଥିଲେ। ବିଗତ ସରକାର ଜିପିଏଲ୍ ଏମାନଙ୍କୁ ଦରମା ଦେଉଥିଲା। 5 ବର୍ଷ ସରିଯାଇଛି, କାହିଁକି ଚୁକ୍ତିନାମା ବଢ଼ାଇଲେ ନାହିଁ ପୂର୍ବ ସରକାର ବୋଲି ସେ ପ୍ରଶ୍ନ କରିଥିଲେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।